ହେଉଛି କଟକ ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ବାଙ୍କି ବ୍ଲକର କଇମୁଣ୍ଡି ଗାଁ। ଏଠାରେ ଦୁଇଟି ୱାର୍ଡ ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 1200ରୁ ଅଧିକ ହେବ। ଏହି ନଦୀକୂଳିଆ ଅଧିବାସୀମାନେ ନଈରୁ ମାଛ ଧରିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା ଅତିବାହିତ କରନ୍ତି। କିନ୍ତୁ ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ମହାନଦୀ। କାରଣ ବର୍ଷା ଋତୁରେ ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେଲେ ପ୍ରଥମେ କଇମୁଣ୍ଡି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଜରୁରୀକାଳୀନ ପରିସ୍ଥିତି ପାଇଁ ଦେଶୀ ଡଙ୍ଗା ପାଲଟିଥାଏ ସାହାରା। ସମାଧାନ ପାଇଁ ରାଜ୍ୟ ସରକାର ଗତ ମାର୍ଚ୍ଚ 13 ତାରିଖ 2024ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଟନାଳ ସେତୁ କାମ ଆରମ୍ଭ କରିଛନ୍ତି।
ଆଜ୍ଞା, ବନ୍ୟା ବେଳେ ପ୍ରଚୁର ହଇରାଣ ହୁଅନ୍ତି ଲୋକ ଗୁଡ଼ା, ବୁଡ଼ି ବାଡ଼ି ଗଲେ ଡଙ୍ଗାରେ, ଆଉ ଗାଈ ଗୋରୁ ଯାତାୟାତ ବି କରିପାରନ୍ତିନି, ବହୁତ ଅସୁବିଧା। ଆମର ସେ ଜଙ୍ଗଲ କରକୁ ରାସ୍ତା ଉପରେ ଯେଉଁ ଜଙ୍ଗଲ କରକୁ ଆମେ ଯାଉ ଭାରି। ଏବେ ଆମର ବ୍ରିଜ୍ ହେଇଗଲେ ଆମର ବହୁତ ଉପକୃତ ଆମେ ହବୁ। ହଁ, ଭାରି ଖୁସି ନା, ଏଇ ବ୍ରିଜ୍ ହେଇଗଲେ ଆମେ ଯାତାୟାତ ଟିକେ କରିପାରିବୁ। ଆଉ ହାରାହାରି ଆଜ୍ଞା ଆମର 2ଟା ୱାର୍ଡ଼।
ଆଜ୍ଞା, ବନ୍ୟା ବେଳେ ତ ଏମିତି ହଇରାଣ ହେବା କଥା କି ଚଳୁଥିଲୁ, ଆଉ କ'ଣ କରିବୁ? କିଏ ପହଁରିକି ଯାଏ, କିଏ ଡଙ୍ଗା ନାଁରେ ଯାଏ, ଏମିତି। ଆଉ ପଞ୍ଚାୟତ ଗୋଟେ ଗୋଟେ ଭୋଟ ଦିଏ। ସେଥିରେ ଆର ବର୍ଷ ଏଠି ଲଞ୍ଚ ଗୋଟେ ପଡ଼ିଥିଲା, ଯେ ଲଞ୍ଚରୁ ଜମା ଯୋଡ଼ିଏ ତିନୋଟି ଲୋକ ଏକରକୁ ନେଇକି ସବୁ ଆସିପାରିବନି। ଆଜ୍ଞା, ଏ ବ୍ରିଜ୍ଟା କଲେ ଆମେ ମହା ସୁବିଧା। ବ୍ରିଜ୍ କାମ ଆଜ୍ଞା ଭଲ ଚାଲିଛି, ଶୀଘ୍ର ହେବାକୁ ଚାହୁଁ ବ୍ରିଜ୍। ସେ ଏଇଆ ତ କହୁଛୁ ଆମେ, କହିଲେ ଆଜ୍ଞା ବ୍ରିଜ୍ଟା କାହିଁ ଗାଁ ପଡ଼ିଆ ରଖିଲେ ଆଜ୍ଞା? ଖାଲି କହୁଛନ୍ତି କହିଲା ବ୍ରିଜ୍ଟା ହେବ, ରଜ ଆସିକି ହେବ। କହିଲା ଲୋକ ଟିକେ ଅଭାବ ହେଉଛି।
ଲୋକ ଅସୁବିଧା ବହୁତ ହୁଅନ୍ତି। ପାଣି ଯେତେ ନଦୀ ବଢ଼ିଯାଏ, ଚାରିପଟ ଯାକ ପାଣି ଘେରେ ସେମାନେ ରୁହନ୍ତି। ଯିବା ଆସିବାକୁ ବହୁତ ଅସୁବିଧା ହୁଏ। ବ୍ରିଜ୍ଟା ହେଇଗଲେ ଆମକୁ ଟିକେ ସୁବିଧା ହେବ। ବ୍ରିଜ୍ କାମ ଚାଲିଛି। ଅସୁବିଧା ସୁବିଧାରେ କ'ଣ, ଏଇ ଡଙ୍ଗା ଫଙ୍ଗା, ଦେଶୀ ଡଙ୍ଗା ପକାନ୍ତି, ଆଉ ଭୟ ଭିତରେ ଲୋକ ଯା ଆସ କରିପାରନ୍ତି ନାହିଁ। ମେଡ଼ିକାଲକୁ ଯିବା ଆସିବା ବହୁତ ଅସୁବିଧା ହୁଏ। ବ୍ରିଜ୍ଟା ହେଇଗଲେ ଆମକୁ ସୁବିଧା ହୁଏ ଯିବା ଆସିବା ମେଡ଼ିକାଲ, ଆଉ ଯୁଆଡ଼େ ଯେମିତି ସୁବିଧା ଅସୁବିଧାକୁ ଯିବା ଆସିବାକୁ ସୁବିଧା ହେବ।
908.13 ଲକ୍ଷ ଟଙ୍କା ବ୍ୟୟବରାଦରେ ସେତୁ ନିର୍ମାଣ କାମ ଆରମ୍ଭ ହେବା ପରେ ଗ୍ରାମବାସୀ ବେଶ୍ ଖୁସି ହୋଇଥିଲେ। କିନ୍ତୁ ନିର୍ମାଣ କାମ ଅତି ମନ୍ଥର ଗତିରେ ଚାଲିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସୂଚନା ଫଳକରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ 13/3/24 ରହିଥିବା ବେଳେ 12/9/25ରେ ଶେଷ ତାରିଖ ରହିଛି। ଏହିଭଳି ମନ୍ଥର ଗତିରେ କାମ ଚାଲିଲେ ତାହା ଧାର୍ଯ୍ୟ ସମୟରେ ସରିବ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଭାଗୀୟ ଅଧିକାରୀ ତଥା ସହକାରୀ ନିର୍ବାହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କିନ୍ତୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଧାର୍ଯ୍ୟ ସମୟ ସୁଦ୍ଧା ସେତୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯିବ।
ଆଗରୁ ତ ଘାଟ ଯିବା ପାଇଁ ଘାଟ କେଉଁ ବର୍ଷ ପଞ୍ଚାୟତ ଯୋଗାଏ, କେଉଁ ବର୍ଷ ଯୋଗାଏନି, ଲୋକ ଭାରି ଅସୁବିଧାରେ ପଡ଼ନ୍ତି। ବର୍ତ୍ତମାନ ବ୍ରିଜ୍ଟା ହେଲେ ସୁବିଧା ହେବ, ଲୋକମାନେ ଯିବା ଆସିବା କରିପାରିବେ, ଜଙ୍ଗଲକୁ ଯାଇପାରିବେ, କାଠ ଜାଳ ଆଣିପାରିବେ କି ବାହାର ଦୂର ଜାଗାକୁ। ବର୍ତ୍ତମାନ ବାଙ୍କି ବନ୍ୟା ବର୍ତ୍ତମାନ ସୁବିଧା ଅଛି, ରୋଡ଼ ଯାଇହେବ, ବଜାର ଘାଟ କରିପାରିବେ। ବର୍ତ୍ତମାନ କାମ ଚାଲିଛି, କାମ ଏବେ ବନ୍ଦ ଅଛି ମାସେ ହେଲା। ବର୍ଷା ପୂର୍ବରୁ ସରିଗଲେ ଭଲ ହୁଅନ୍ତା। ଆମେ ଚାହୁଁଛୁ ବର୍ଷା ପୂର୍ବରୁ ସରିବା ପାଇଁ, କିନ୍ତୁ ସେ ତ କଣ୍ଟ୍ରାକ୍ଟର ଡେରି କରୁଛନ୍ତି।
ନଦୀ ବଢ଼ିଟି ହେଲେ ଆଜ୍ଞା ଗାଈ ଗୋରୁ ଭାସି ଯାଉଛନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ, ମେଡ଼ିକାଲ ଯାଇପାରୁନାହାନ୍ତି, ଡଙ୍ଗା ଉପରେ ନିର୍ଭର କରିବାକୁ ଆସୁଛି। ସେପରି କୌଣସି ଆଖି ଦୃଷ୍ଟିଆ କାମ ହେଇନି। ବର୍ତ୍ତମାନ ସେ ବ୍ରିଜ୍ ହେବାରୁ ଆମେ ବହୁତ ଖୁସି, କିନ୍ତୁ ବ୍ରିଜ୍ କାମଟି ମନ୍ଥର ଗତିରେ ଚାଲୁଥିବାରୁ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ବ୍ରିଜ୍ କାମଟି ଯଦି ତୁରନ୍ତ ହେଇଯାନ୍ତା, ପାଞ୍ଚ ଖଣ୍ଡ ଗାଁର ଲୋକ ଉପକୃତ ହୁଅନ୍ତେ। ବିଶେଷ କରି କଇମୁଣ୍ଡି ଗ୍ରାମର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମସ୍ତେ ଭଲରେ ରହନ୍ତେ। ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି, ଗାଈ ଗୋରୁ ହଇରାଣ ହେଉଛନ୍ତି, ଫସଲ ଫସଲ ନଷ୍ଟ ହେଇଯାଉଛି। ବ୍ରିଜ୍ଟି ହେଲେ ଆଜ୍ଞା ସବୁ ପ୍ରକାର ଉନ୍ନତି।
ପାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା କଇମୁଣ୍ଡି ଅଞ୍ଚଳର 16 ନମ୍ବର ଆଉ 17 ନମ୍ବର ୱାର୍ଡ଼ ଯେତେବେଳେ ମହାନଦୀରେ ବନ୍ୟା ଆସେ, ସମ୍ପୂର୍ଣ୍ଣ ବାହାର ଜଗତରୁ ରହିଥାଏ ବିଚ୍ଛିନ୍ନ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ଏଠାକାର ଅଧିବାସୀଙ୍କ ପକ୍ଷରୁ ଦାବି ହୋଇଥିଲା ଏକ ହାଇଲେବୁଲ୍ ବ୍ରିଜ୍ ପାଇଁ। ହାଇଲେବୁଲ୍ ବ୍ରିଜ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର। ତେବେ କେଉଁଠି ନା କେଉଁଠି ନିର୍ମାଣ କାର୍ଯ୍ୟ ମନ୍ଥର ଗତି ରହୁଥିବା ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯେତେବେଳେ ବ୍ରିଜ୍ କାମ ନିର୍ମାଣ ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଖୁସି ଆଣିଥିଲା। ଏବେ ଲୋକଙ୍କର ଦାବି ରହୁଛି, ଯଥାଶୀଘ୍ର ଆସୁଥିବା ବର୍ଷା ଦିନ ପୂର୍ବରୁ କିଭଳି ଏଇ ଯେଉଁ ହାଇଲେବୁଲ୍ ବ୍ରିଜ୍ର ନିର୍ମାଣ କାମ କରାଯାଉ ସମ୍ପନ୍ନ। କଟକ ଜିଲ୍ଲା ବାଙ୍କି କଇମୁଣ୍ଡି ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।